ପୁଣି ଥରେ ଘଟିଗଲା ଭୟଙ୍କର ରେଳ ଦୁର୍ଘଟଣା। ପୁଣି ଥରେ ବାହାନଗା ପରି ଗଡ଼ିଗଲା ଲୋକଙ୍କ ମୁଣ୍ଡ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରେଳର ଗୋଟି ଗୋଟି ଡବା ଛିନଭିନ ହୋଇ ପଡ଼ି ରହିଛି। ଆଉ ସେଦିନ ପରି ଶୁଭୁଛି ଲୋକଙ୍କର ଚିତ୍କାର। ଦର୍ଶକ ବନ୍ଧୁ, ଆଉ କେତେ ଥର ରେଳ ଦୁର୍ଘଟଣା ଘଟିଲେ ଚେତିବ ରେଳ ବିଭାଗ? ଆଉ କେତେ ଲୋକଙ୍କ ମୁଣ୍ଡ ଗଡ଼ିଲେ ନିଦରୁ ଉଠିବ ପ୍ରଶାସନ? ବାହାନଗାର ସେଇ ଦୃଶ୍ୟ ପୁଣି ଥରେ ଆଜି ଘଟିଯାଇଛି ଆଖି ଆଗରେ। ଆଉ ଆଜି ବି ପୁଣି ସେହିଭଳି ରେଳ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦିଆସିଲି ଖୋଳ ପରି ଚାରିଆଡ଼େ ଭାଙ୍ଗିରୁଜି ପଡ଼ି ରହିଛି ରେଳର ଗୋଟି ଗୋଟି ଡବା। ଆଉ ଏହି ଦୁର୍ଘଟଣା ପୁଣି ଥରେ କେତେ ଲୋକଙ୍କର ମୁଣ୍ଡ ନେଇଯାଇଥିବ, ତାହା ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ରାତିର ଅନ୍ଧାରରେ ଛିନଭିନ ହୋଇ ପଡ଼ି ରହିଛି ପୁରା ଟ୍ରେନ୍। ଆଉ ଦୁର୍ଘଟଣାକୁ ଘେରି ରହିଛନ୍ତି ଶହ ଶହ ଲୋକ। ଏମିତି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିବା ବେଳେ ହଠାତ୍ ଟ୍ରେନ୍ ଦୁର୍ଘଟଣା ହୋଇଯିବ, ତାହା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଆଉ ଏମିତି ମାଛି ଅନ୍ଧାରରେ ପୁଣି ଥରେ ଲୋକଙ୍କ ଜୀବନ ନେଇଯିବ, ତାହା କେହି ମଧ୍ୟ ଚିନ୍ତା କରିପାରିନଥିଲେ। ଦର୍ଶକ ବନ୍ଧୁ, ଲାଇନଚ୍ୟୁତ ହେଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ବିଜୟନଗରମର ଆଲମୋଡା ଷ୍ଟେସନ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି। ତେବେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ କ'ଣ ପାଇଁ ଲାଇନଚ୍ୟୁତ ହେଲା, ଏଥିରେ କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ସୂଚନା ମିଳିପାରିନାହିଁ।